ହେଲା ପରେ ଆମେ ଆଣିବୁ, ପକେଇଦେବୁ। ଆମେ ମାଣ୍ଡିଆ କି ଜହ୍ନା ଆଜ୍ଞା, ନହେଲେ ପରିବା ଆଜ୍ଞା, ଜାଣି କଥା କହିଲେ ଆଜ୍ଞା, ଆମର ଖୋଲାକୁ ଆସନ୍ତୁ ଅଫିସର ମାନେ, ତାଙ୍କେ ଆଣନ୍ତୁ 10ଟା ପ୍ୟାକେଟ 10ଟା ବସ୍ତାରୁ ଚେକ୍ କରି 2 କେଜି କି 3 କେଜି ତାଙ୍କୁ ଯେତିକି ଦରକାର ଆଡ଼ କରିବେ। ଏ ପାସ୍ ଟେଷ୍ଟ କରନ୍ତୁ। ଟେଷ୍ଟ କଲା ପରେ ଏଇଟା ପାସ୍ ହେଲା ପରେ ଆମକୁ ଅର୍ଡ଼ର ଦିଅନ୍ତୁ, ଆମେ ଆଣିବୁ, ଏଠି ପକେଇଦେବୁ। ଆପଣ ଇଚ୍ଛା ଆମେ ଓଜନ କରି ଦେଇଦେବୁ। ଏଠି ଆଣିବୁ, ମଣ୍ଡି ରହିବୁ, ପୁଣି ଗାଡ଼ି ଆସିନି, ପାସ୍ ହେଇନି, କାଲି ଖାଇବ, ଶୁଖେଇବ, ଲେବର ହେଇନି ବୋଲେ ଏସବୁ ହେବ ଆଜ୍ଞା?
ଆମେ ସିଡ୍ ବି ଦେଉଥିଲୁ ଆଗରେ, ସିଡ୍ ବି ଦେଉଥିଲୁ। 100କୁ 80% ହେଇଗଲେ ପାସ୍ ହେଇଯିବ। ଏଇଟା କହୁଛନ୍ତି 2%, 1% କହୁଛନ୍ତି, ସେଇଟା ଭୁଲ ସେଟା।
ଏଇଟା ହେବ କି ଆଜ୍ଞା?
କ୍ୱିଣ୍ଟାଲ
ଆଜ୍ଞା, ଚାଷ ଜମିରେ ଧାନର ଖଳା ଅଛି, ଖଳାରେ ଧାନ ଅଛି। ସରକାରୀ କର୍ମଚାରୀ ମାନେ ଆସନ୍ତୁ।
ଧାନ କାହିଁକି ନାହିଁ ଆଜ୍ଞା?
ଆସି ଇଏ କରନ୍ତୁ, ଆମେ କାହିଁକି ଆଣିବୁ?
ବିହନ ଧାନ ଦେଇଥିଲେ, ସେଇ ଧାନ କେମିତି?
ଏବେ ମୁଁ କହିବାଟା କ'ଣ ବୋଲେ, ଏବେ ତାଙ୍କେ ଧାନ ଆଣିବେ।
ଆପଣମାନେ ଚେଷ୍ଟା କରନ୍ତୁ ଏଫ୍ଏକ୍ୟୁର ବାହାରେ ଯଦି ବିକ୍ରି କରିବେ ତାହେଲେ ପାଇବେ। ତେଣୁ ଆପଣମାନଙ୍କୁ
ଭାଇ ମାନେ, ମିଲର୍ସ ମାନେ, ସମସ୍ତଙ୍କୁ ଆପଣଙ୍କର ବହୁତ ଧନ୍ୟବାଦ ଅର୍ପଣ କରୁଛି।
ଏଇଟା କ'ଣଟା ଏଇଟା?
ନା ନା, ସେଟା।
ପରିଚୟଟା?
ଆଜ୍ଞା, ମୋ ନାଁ ଅଛି ଜି ଶ୍ରୀନିବାସ ରାଓ, 1030 ଏକର କହୁଛି। ମାସେ 15 ଦିନ ହେଇଛି ମୋର ଧାନ କାଟିକିରି। ଏବେକୁ ଉପର ତଳ ଉପର ତଳ କରିକିରି ସେଦିନ ମୋର ଏଫ୍ ଦେଖିଲା ବେଳକୁ, ମଏଶ୍ଚର ଦେଖିଲା ବେଳକୁ 12% ଅଛି। ଆମେ ଆଉ କିଛି କହୁଛୁ, ଆଗ ମିଲବାଲା ହେଇକିରି ଦେଖିବାର, କେଜି କି ଅଧ କେଜି କାଟିକିରି ନେଇଯିବାର। ଏବେ ଆଙ୍କ କହୁଛନ୍ତି କଟନୀ ଚଟନି ଦରକାର ନାହିଁ, ଏସବୁ କହୁଛି ଆଚାର କରୁଛନ୍ତି ତାଙ୍କେ। ଏଇ ଯେଉଁ ଯେଉଁ ଆଙ୍କ କହୁଛନ୍ତି ବସ୍ତାକୁ 20 କେଜି ଲସ୍ ହେବ, ଆଉ 3100 ଦେଲେ ଆମକୁ କି ଲାଭ? ଆଉ ଦରକାର ନାହିଁ ଆଜ୍ଞା ଆମକୁ। ଯଦି ମାଣ୍ଡି ଦିନ ଆମେ ଗୋଟେ ଭ୍ୟାନ୍ ଆଣିବି, ଯଦି ହେଉନି ବୋଲି କହିଲେ ଆଉ ସେଦିନ ଗୋଟେ ବଡ଼ ନିଷ୍ପତ୍ତି ନେବି। ଚାଷୀମାନର ହେଉଛି କିଛି ନାହିଁ ସାର୍, ଚାଷୀମାନର ହେଉଛି ଆମ ମୁଣ୍ଡ ବିକ୍ରି କରିକି ବଞ୍ଚୁଛୁ ଏଠି। ଅଫିସର ମାନେ ଯେଉଁଟା କହିଲେ ଆମେ ଶୁଣିବାର ଅଛି। ଯଦି ଆମେ କିଛି କହିବାର ଅଛି ବୋଲେ ଆମର ଉଲ୍ଟା ଇଏ କରୁଛନ୍ତି ତାଙ୍କେ।
କଣ ନିଷ୍ପତ୍ତି ନେଲେ ଏବେ?
ଏବେ ମେନ୍ ହେଉଛି ମୁଁ କାଲି ନା ପରଦିନ ଗୋଟେ ଗାଡ଼ି ଧରିକି ଆସିବି। ଯଦି ସେଟା ହେଇନି ବୋଲି କହିଲେ ତା ଦିନ ଯେଉଁଟା ବଡ଼ ଆନ୍ଦୋଳନ କରିବ ଆଜ୍ଞା।
ମୋର ଜମି ଅମରବିଲରେ ଅଛି, ମୋର 10 ଏକର ଜମି ଅଛି। ଏବେକୁ ଆମେ 10 ବର୍ଷ, ମୁଁ 30 ବର୍ଷ ଚାଷ କରି ଆସିଛି। 2 ବର୍ଷ ତଳେ ଧାନ ମିଲ ଏଇଠି ମଣ୍ଡି ଆଣେ ବୋଲି କହିଥିଲେ, ମଣ୍ଡିକି ଆଣିଥିଲୁ। ଏଠି ମଣ୍ଡିରେ ପକେଇଥିଲି। ମଣ୍ଡିରେ ପକେଇଲା ବେଳକୁ 10 ଏକର ଧାନ ମୋର 6 କ୍ୱିଣ୍ଟାଲ ଧାନ ଗାଈ ଗୋରୁ ଖାଇଦେଲା, ତାର ରେସ୍ପନ୍ସିବଲ୍ ନାହିଁ। ଏବେ ଏଫ୍କୋ ଧାନ ଦରକାର ବୋଲି ଗଭର୍ଣ୍ଣମେଣ୍ଟ କହୁଛି। ହେଲେ ଏଫ୍କୋ ଧାନ ତାଙ୍କ ପାଖରେ ଆମେ ବିହନ ନେଇଛୁ, ସେ ଧାନର ତ ଏଫ୍କୋ ନାହିଁ, ଆମକୁ ଏଫ୍କୋ ଧାନ କୋଉଠି ଆଇବ? ତାପରେ ଆଗେ ଗାଈ ଗୋରୁ ସହିତ ମଳେଉଥିଲୁ ଧାନ, ପବନ ଉଠେଇଥିଲୁ ନିଜେ। ଏବେ ବଡ଼ ମେସିନ୍ ଲଗେଇଲୁ, ବଡ଼ ମେସିନ୍ ଦେବା ଲୋକ ସରକାର କା ବଡ଼ ମେସିନ୍ ସହିତ ଅମଳ କରୁଛୁ। ଆମ ତାର ପଲିଥିନ୍ ପକେଇ କରି ତାପରେ ମାଟି ଦୁଲୁତେ ଏଫ୍କୋ ଧାନ କେମିତି ହେବ? କ୍ଲାଇମେଟ୍ ତ ଭଲ ନଥିଲା, ତୁଫାନ ପବନ। ହେଲେ କଥାଟା କ'ଣ ବୋଲେ, ତାଙ୍କ ଏଫ୍କୋ ଧାନ ଦରକାର ବୋଲେ ଆମେ ଟିକେ ଧାନ ଆଣି ପୁଣି ଆଉ ଥରେ ତାଙ୍କ ମିଲ୍ ଗ୍ରାଇଣ୍ଡିଙ୍ଗ କରିବେ, ଆହୁରି ଓଜନ କରିବେ, ଏ ଅଖାରେ ଅଖା ବସ୍ତାରେ ପକେଇ କରି ସେତେବେଳେ ତାଙ୍କୁ ଟୋକିନ୍ ଛାଡ଼ିବେ। ଏଇଟା କୋର୍ଟ ନା ଆଜ୍ଞା। ତେଣୁକରି ମୁଁ ତାଙ୍କୁ ଅନୁରୋଧ କରୁଛି, ଆମର ଧାନ ଏଫେକ୍ଟ ଦରକାର ବୋଲେ ଆମ ପ୍ରତ୍ୟେକ ଗାଁରେ କଲାକୁ ଯାଇକରି ତାଙ୍କେ ଚେକ୍ କରନ୍ତୁ। ତାଙ୍କୁ ଯେତିକି ବସ୍ତାରେ କାଢ଼ିବେ, କାଢ଼ି କରି ଚେକ୍ କରି ସେଠି ପାସ୍ ହେଲା ବୋଲି କହିଦେଲେ ଆମେ ମଣ୍ଡି କାଢ଼ି କରି କୋଉ ମିଲ୍କ ଦେବ ବୋଲେ ନେଇଦେବୁ, ନହେଲେ ମଣ୍ଡି କାଢ଼ି କରି ଆଉ ପକେଇଦେବୁ ବୋଲେ ପକେଇଦେବୁ।
କରିବେ ନା ନାହିଁ?
ହଁ, କ'ଣ ଧାନ ଉଦ୍ଘାଟନ ହେଲେ ମ୍ୟାଡ଼ାମ ତ ରହିଲେନି, ଆଉ ଗୋଟେ ପାଖରେ ମୋର ଉଦ୍ଘାଟନ ଅଛି ବୋଲି ମ୍ୟାଡ଼ାମ ପଳେଇଲା। ମ୍ୟାଡ଼ାମ କହିଲୁ ତୁମେ ଧାନ ଆଣ ଦେଖିବା ବୋଲି କହିଲେ, ପାସ୍ ହେଇଗଲେ।
ନା ନା, ଏବେ ନା ନାଇଁ ନାଇଁ କ'ଣ?
ନାଇଁ ନାଇଁ, ମାଣ୍ଡିକୁ ଏମିତି ଜମଲା ହେଲେ କାହିଁକି ଦେବ ଆଜ୍ଞା? ଏଠି ବଡ଼ ମିଲରେ ପକେଇଲେ ଆମର ଧାନ 10 କେଜି ପଳେଇବ। ଆମକୁ ସେ 3100 ଦରକାର ନାହିଁ, 2300 ଦିଅନ୍ତୁ। ଆଗରୁ କେମିତି ଯାଉଥିଲା, ଆଗରୁ କର୍ତ୍ତା ବେଲେ ଜମଲା ଥିଲା ରାୟଗଡ଼ାରେ ପାସ୍ ହେଇଯାଉଥିଲା। ନିୟମ ବୋଲେ ଆମେ କାଗଜପତ୍ର ରେଜିଷ୍ଟ୍ରେସନ କଲା ବେଳେ ଲ୍ୟାମ୍ପରେ କାହିଁକି କହିଲେ ନାହିଁ ଆଗରେ ଏମିତି ଏମିତି ଚାଲିବ ନିୟମ ବୋଲି? ନିୟମ ପାଳିଥାନ୍ତୁ।
ବି ସତ୍ୟବାବୁ ଆଜ୍ଞା।
ଆଚ୍ଛା, କହିଲେ କ'ଣ?
ଧାନ ନେବେ ବୋଲିକରି କହୁଛନ୍ତି ଆଜ୍ଞା, ଆମକୁ ଦୁନିଆ ଅସୁବିଧା କରିଦେଉଛି ଆଜ୍ଞା। ସେ ଅସୁବିଧା ପାଇଁ ଆମକୁ ଟିକେ ବୁଝିବା ପାଇଁ ଆସିଲୁ ଆମେ। ହେଲେ ଆମେ ଧାନ ପାଚିକରି 3 ମାସ ହେଇଗଲା, ନଭେମ୍ବରରେ ପାଚିଗଲା, ନଭେମ୍ବରରେ 2 ମାସ ହେଇଗଲା। ଦେଖନ୍ତୁ, ଧାନ ପାଚିଗଲେ ଏବେ ନେଉନାହାନ୍ତି। ସେ ମାଣ୍ଡି ଆସିବାଟା ବି ଲେଟ୍। ଆଉ ଲେଖିବା ଲୋକ ମିଶା ଆଜ୍ଞା, କାହାକୁ 10 ଏକର ଅଛି, 5 ଏକର ଲେଖୁଛି, 5 ଏକର ଅଛି, 2 ଏକର ଲେଖୁଛି। ଲେଖିବା ଲୋକ ଅଫିସର ମାନେ ସେଠିକି ଆସୁନାହାନ୍ତି। ଆସିକରି କେ ଧାନ କରୁଛି, କେ ଭଲ କରୁଛି, କେ ଖରାପ କରୁଛି, ସେଟା ଲେଖିକରି ନେଲେ ସିନା ଗଭର୍ଣ୍ଣମେଣ୍ଟ ଜାଣିବ। ଗଭର୍ଣ୍ଣମେଣ୍ଟ ଅଫିସର ମାନେ ଛାଡ଼ୁଛି, ସେ ଆସିବାଟା ନାହିଁ। ସେଇଟା ବେଶୀ ଭୁଲ ହେଇଯାଉଛି। ଆମକୁ ମାଣ୍ଡିକି ଆନେ ବୋଲିକରି କହୁଛନ୍ତି, ମାଣ୍ଡିକି ଆଣିଲେ ଟିକେ ସୁବିଧାରେ ଆମକୁ ନେଲେ ଭଲ। ଆହୁରି ଅନଲୋଡ଼ କର, ଟମାଟୋ କି ବାଇଗଣ ଆଜ୍ଞା, ଏଇଟା ଅନଲୋଡ଼ କରି କରି ଦେଖେଇବ, ଟନ୍ ଟନ୍ ମେଣ୍ଟେନାନ୍ସ ବେଶୀ ହେଇଯିବ ନା। ଚାଷୀ ଲୋକ କେମିତି ସୁବିଧା ଦେଖେଇଲେ ସିନା ଭଲ।
ହଁ, ସେଟାକୁ ଏତିକି ଏକା ଭାବୁଛେ। ଗଭର୍ଣ୍ଣମେଣ୍ଟ କିଛି ନିଷ୍ପତ୍ତି ନେଲେ ଏବେ ଗଭର୍ଣ୍ଣମେଣ୍ଟ ତାଙ୍କ କଥା ହେଇକରି ଗଲା। ଏବେ କ'ଣ ନିଷ୍ପତ୍ତି ନେବ କି କାଲିଠୁ କିଣିବ କି ପରଦିନଠୁ କିଣିବ କି, ସେଟା କଥା ହେଉଛନ୍ତି ତାଙ୍କ କଥା ଅଫିସର ମାନେ କଥା ହେଉଛନ୍ତି ଆଜ୍ଞା।
ଧାନ ଚେକିଂ କରି କରି 2 କେଜି ସେ କାଟିବା।